ଯେ ଅଚ୍ୟୁତ ସାମନ୍ତ ବିଭିନ୍ନ ଅନୁଷ୍ଠାନ କରିକିରି ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁକୁ ବଢ଼େଇଛନ୍ତି, ଓଡ଼ିଶାର ଅସ୍ମିତାକୁ ବଢ଼େଇଛନ୍ତି। ପ୍ରାଇଭେଟ୍ ସେକ୍ଟରରେ ଯେତେବେଳେ କିଟ୍ ଏତେ ସୁନ୍ଦର ନାଁ କଲା, ତାପରେ ମେଡ଼ିକାଲ କଲେଜ, କିସ୍, ଏସବୁ ଅଭିନନ୍ଦନୀୟ ଜିନିଷ। କିନ୍ତୁ ବର୍ତ୍ତମାନ ଗୋଟେ ଅତି ଦୁଃଖର କଥା, ଜଣେ ଛାତ୍ରୀ ସେ ଆତ୍ମହତ୍ୟା କଲା। ସେଟାକୁ ସମସ୍ତେ ସହୃଦୟ ସହିତ ବିଚାର କରିବା ଦରକାର, ଏହାକୁ ଅତିରଞ୍ଜିତ କରିବା ଉଚିତ ନୁହେଁ। ମୁଁ ଜାଣିଛି, ମୋର ଜଣେ ବନ୍ଧୁଙ୍କର ଝିଅ ସେଠି ପଢ଼ୁଥିଲା, ସେ ହେଉଛି କିଟ୍ର ପ୍ରଥମ ବ୍ୟାଚ୍। ତାର ଦେହ ଥରେ ଖରାପ ହେଇଥିଲା, ଖବର ପାଇକିରି ୱାର୍ଡ଼େନ୍ ପାଖରୁ ନିଜେ ଅଚ୍ୟୁତ ସାମନ୍ତ ଦେଖିବାକୁ ଆସିଥିଲେ। ଏଇଟା ଗୋଟେ ଭଲ କଥା। କିନ୍ତୁ ଏବେ ତାଙ୍କ ସାମ୍ରାଜ୍ୟ, ତାଙ୍କର ଏତେ ଗୁଡ଼ିଏ ଅନୁଷ୍ଠାନ ବଢ଼ିଯାଇଛି, ହୁଏତ ବ୍ୟକ୍ତିଗତ ସ୍ତରରେ ଏଭଳି କାମ କରିବା ତାଙ୍କ ପକ୍ଷରେ ଆଉ ସମ୍ଭବ ହେଉନଥିବ। କିନ୍ତୁ ଯଦି କିଛି ଅସୁବିଧା ଥାଏ, ତାର ନିରପେକ୍ଷ ତଦନ୍ତ ହେବା ଦରକାର ଆଉ ଏହାକୁ ଅତିରଞ୍ଜିତ କରିବା ଉଚିତ ନୁହେଁ। ଯେମିତି ଆମର କୁହାଯାଉଛି ଯେ ନେପାଳ ସହିତ ସମ୍ପର୍କ ଖରାପ ହେଉଛି, ସେଇ ଜିନିଷ ଗୁଡ଼ାକୁ ଅତିରଞ୍ଜିତ ହେବା ଉଚିତ ନୁହଁ। ଗୋଟେ ବାସ୍ତବବାଦୀ ଆଭିମୁଖ୍ୟ ନେଇକରି ପ୍ରକୃତରେ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ଅପରେସନାଲ୍ ଏଫିସିଏନ୍ସି ଯଦି କିଛି କମ୍ ଅଛି, ଆହୁରି ବଢ଼ାଇବା ଦରକାର। ଫଳରେ ଯେମିତି ତାଙ୍କର ବ୍ୟକ୍ତିଗତ ଭାବରେ ଚରିତ୍ର ସଂହାର ହେବ ନାହିଁ ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ନିଯୁକ୍ତି ପାଇଛନ୍ତି, କାହିଁକିନା ଲକ୍ଷ ଲକ୍ଷ ପିଲା ସେ ଅନୁଷ୍ଠାନରୁ ପାଠ ପଢ଼ିକିରି ଦେଶ ବିଦେଶରେ ଚାକିରି କରୁଛନ୍ତି ଏବଂ ଆମ ଓଡ଼ିଶାକୁ ଟଙ୍କା ପଠାଉଛନ୍ତି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ସେମାନେ ସହାୟକ ହେଉଛନ୍ତି। ଏଇଟାକୁ ଆମେ ଭୁଲିବା ଉଚିତ ନୁହେଁ। ଆଉ ଯଦି କିଛି ଥାଏ, ମୁଁ ସେ ବିଷୟରେ କହିପାରିବିନି। ଜମିବାଡ଼ି ଆଉ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟରୁ କ'ଣ ଆସେ, ସେ ବିଷୟରେ ମୁଁ କହିବାର ମୋର ଯୋଗ୍ୟତା ନାହିଁ, ମୁଁ ଜାଣିନି। ସେସବୁ ନିରପେକ୍ଷ ତଦନ୍ତ ହେଉ ଏବଂ ଅନୁଷ୍ଠାନ ଆଉ ବ୍ୟକ୍ତିଗତ ଭାବରେ ଅଚ୍ୟୁତ ସାମନ୍ତଙ୍କର ଚରିତ୍ର ସଂହାର ନ କରାଯାଉ, ଏଇ ଆଶା ମୁଁ କରୁଛି।